ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଶେଷ ପର୍ଯ୍ୟାୟର ମତଦାନ, ଅର୍ଥାତ୍ କହିବା ପଞ୍ଚମ ପର୍ଯ୍ୟାୟର ମତଦାନ ରହିଛି। ଆଜି ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ କାକଟପୁର ଏହି ଦୁଇଟି ବ୍ଲକ ରହିଛି ଏବଂ ମୋଟାମୋଟି ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି, କାହିଁକିନା ଆମେ ଦେଖିଛେ ପ୍ରଥମ ପର୍ଯ୍ୟାୟ ଯେଭଳି ଭାବରେ ବିଶୃଙ୍ଖଳା ଘଟିଥିଲା ଏବଂ ସେଭଳି ଭାବରେ ନ ଘଟୁ, ତାପରେ ସମସ୍ତଙ୍କ ନଜର ରହିଛି। ଏ ନେଇକି ମଧ୍ୟ ଆଜି ସକାଳୁ ସକାଳୁ ପୁରୀ ଏସ୍ପି କର୍ଣ୍ଣର ବିଶାଲ ସିଂ ସେ ପ୍ରତ୍ୟେକଟା ବୁଥକୁ ଯାଇକି ଭିଜିଟ୍ କରୁଛନ୍ତି ଏବଂ ବିଶେଷ ଭାବେ କେତେ ଶାନ୍ତି ଶୃଙ୍ଖଳା ସହିତ ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି। ଏବଂ ମୋ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ସାର୍, ଯୋଡ଼ି ଆମେ ସାର୍ଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ବିଶେଷ ଭାବେ ଆଜି ପଞ୍ଚମ ପର୍ଯ୍ୟାୟର ମତଦାନ ରହିଛି, ଶେଷ ପର୍ଯ୍ୟାୟର ମତଦାନ ରହିଛି ଏବଂ କିଭଳି ଦେଖୁଛନ୍ତି? ଯେହେତୁ ଆମେ କହୁଛେ ଉତ୍ତେଜନା ପ୍ରବଣ ବୁଥ୍ ମଧ୍ୟ ଗୁଡ଼ାଏ ରହିଛି, ଯେଉଁ କାକଟପୁର କୁହନ୍ତୁ, ଅସ୍ତରଙ୍ଗ କୁହନ୍ତୁ, ତାର ଭିତରେ କିଭଳି ଭାବରେ କେତେ ଗୁରୁତ୍ୱ ଦେଇଛି ଏବଂ ଫୋକସ୍ କ'ଣ ରହିଛି ଆଜିର?
ଆମର 17% ବୁଥ୍ ସେନ୍ସିଟିଭ୍ ରହୁଛି। ସେ ଜାଗାରେ ଆମେ extra force, extra sector officer, extra mobile party ଦେଉଛୁ। ଆଜି ଆମେ ଫୋକସ୍ କରିବୁ କି କେମିତି କିଛି ଜାଗାରେ ଖବର ଆସିଲା ତ ଆମର ରେସ୍ପନ୍ସ ଟାଇମ୍ କେମିତି ମିନିମମ୍ ରହିବ, ତା ଉପରେ ଆମେ ଫୋକସ୍ କରୁଛୁ।
ସାର୍, ବିଶେଷ ଭାବେ କେତେ ଉତ୍ତେଜନା ପ୍ରବଣ ବୁଥ୍ ରହିଛି କାକଟପୁର, ଅସ୍ତରଙ୍ଗ?
କାକଟପୁରର କିଛି ଏରିଆ और ଅସ୍ତରଙ୍ଗର କିଛି geographical और otherwise political sensitive area करके ପାଖାପାଖି ଆମର 16 to 17% total booth जो ଅଛନ୍ତି ତାର ସେନ୍ସିଟିଭ୍ ରହୁଛି।
ସାର୍, ବିଶେଷ ଷ୍ଟ୍ରଙ୍ଗ ରୁମ୍କୁ କେତେ ସିକ୍ୟୁରିଟି ଦିଆଯାଉଛି, ଯେହେତୁ ଆଜି ଶେଷ ପର୍ଯ୍ୟାୟରେ ରହିଛି?
ଷ୍ଟ୍ରଙ୍ଗ ରୁମ୍କୁ ଟୁ ଟାୟାର ସିକ୍ୟୁରିଟି କରାହେଇଛି। ସେଠି ଆମର ଆର୍ମଡ ଫୋର୍ସ ରହୁଛି, ଥାନାରୁ ଷ୍ଟାଫ୍ और ଥାନାର ଫୋର୍ସ ରହୁଛି और ଆଜି ଫିଫ୍ଥ ଫେଜ୍ ସରିଲା ପରେ ଆମେ ତାକୁ और ଇଣ୍ଟେନ୍ସିଫାଇ କରୁଛୁ।
ବିଶେଷ କିଛି ଆଶା ଏବଂ କିଛି ଇନଫର୍ମେସନ୍ ରହିଛି କି ଉତ୍ତେଜନା ପ୍ରବଣ ବୁଥରେ କିଛି ଅଘଟଣ ଘଟିପାରେ ବୋଲି?
ନାଇଁ, ଆମର ତ ସବୁ ଆଲର୍ଟ ଅଛନ୍ତି, ସବୁ ବୁଲୁଛନ୍ତି। ଯେଉଁଠି କିଛି ଖବର ଆସିବ ଆମେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବୁ।
ନିହାତି ପକ୍ଷେ ଆଲୋଚନା କରିଥିଲେ ପୁରୀ ଏସ୍ପିଙ୍କ ସହିତ। ବିଶେଷ ଭାବେ ଯେଉଁ ଉତ୍ତେଜନା ପ୍ରବଣ ବୁଥ୍ ଗୁଡ଼ିକ ରହିଛି ତାପରେ ବେଶ ଗୁରୁତ୍ୱ ରହିଛି ଏବଂ ସେସବୁକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଯେଉଁ କାକଟପୁର ରହିଛି, କାକଟପୁର ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ମତଦାନ ଅଦ୍ୟାବଧି ଜାରି ରହିଛି।